ଆଉ ଆଜିର ଏହି ଶୁଭ ସନ୍ଧ୍ୟାର ଖେଳଟିକୁ ପ୍ରତ୍ୟେକ ଦିନ ଏଇ ରିକ୍ୱେଷ୍ଟ କରୁଛି, ବର୍ତ୍ତମାନ ମହିଳା ମଧ୍ୟ ଭାବରେ ବିଭିନ୍ନ ରଙ୍ଗବେରଙ୍ଗ ଖେଳଙ୍କର ପୋଷାକ ପରିଧାନ କରି ବିଭିନ୍ନ ଅଞ୍ଚଳରେ ବୁଲି ଆସିଥିବା ଆମର ନୃତ୍ୟ ଦଳଗୁଡ଼ିକ ତାଙ୍କର ନିଜ ନିଜର ନୃତ୍ୟ ପ୍ରଦର୍ଶନ କରିବାରେ ଲାଗିଛନ୍ତି।
ହାଇ, ହ୍ୟାଲୋ, ନମସ୍କାର। ମୁଁ ମିକି, ଆପଣଙ୍କୁ ମୋ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମୁଁ ପୁଣି ଆସିଯାଇଛି ଆଉ ଗୋଟେ ବ୍ଲଗ୍ ଭିଡ଼ିଓ ନେଇକରି। ବହୁତ ଦିନ ହେଲା ଗୋଟେ ବ୍ଲଗ୍ ଭିଡ଼ିଓ ଛାଡ଼ି ନଥିଲି, ତ ଦେହ ଟିକେ ଖରାପ ଥିଲା। ଯାହା ହଉ, ଭଗବାନଙ୍କ କୃପାରୁ ଦେହ ଭଲ ହେଇଯାଇଛି। ଆଜି ଗୋଟେ ପ୍ରୋଗ୍ରାମ୍ ଅଛି ରାଇରଙ୍ଗପୁର ସାଇଡ଼୍ରେ, ପ୍ରୋଗ୍ରାମ୍ ଯିବା। କେତେ କ'ଣ ମଜା ହେଉଛି, କେମିତି କି ସେ ପ୍ରୋଗ୍ରାମ୍ ହେଉଛି, ମୁଁ ସବୁ ଆପଣଙ୍କୁ ଦେଖେଇବି, ସବୁ ସେୟାର କରିବି ଆଉ ମୋ ସାଙ୍ଗମାନଙ୍କ ସହିତ ବି ମିଟ୍ କରେଇବି। ତ ଫାର୍ଷ୍ଟ ଟାଇମ୍ ଯଦି ମୋ ବ୍ଲଗ୍ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକିରି ଆଉ ମୋ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଭଲ ଲାଗିଥାଏ, କମେଣ୍ଟ ବି କରନ୍ତୁ। ତ ଚାଲନ୍ତୁ, ଏବେ ମୁଁ ଗାଧୋଇ ସାରିଛି, ଖାଇଦେବି, ଖାଇକି ବାହାରିକି ଯିବି, ଟ୍ରେନ୍ରେ ଯିବି। ତ ସବୁ ଆପଣଙ୍କୁ ସେୟାର କରିବି। କୁଆଡ଼େ ବି ଯାଆନ୍ତୁନି। ଯଦି ଭିଡ଼ିଓଟିକୁ ମୋର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଷ୍ଟେସନ ପହଞ୍ଚିଗଲି ମୁଁ। ଟଙ୍ଗ ଟଣଙ୍ଗ ଟଙ୍ଗ ଟଣଙ୍ଗ ଟଙ୍ଗ ଟଣଙ୍ଗ। ଟ୍ରେନ୍ ତ ଆସିନି, ଆସିନି, ଆସିନି ଟ୍ରେନ୍। କ'ଣ କରିବା? ୱେଟ୍ କରିବା ଟିକେ। ଆଉ ଇଏ ଆମର ବେତନଟି ଷ୍ଟେସନ। ଏପଟେ କାମ ସବୁ ଚାଲିଛି। ଏଠି ଟିକେଟ୍ କାଉଣ୍ଟର। ଏବେ ବେତନଟି ଷ୍ଟେସନ ଛାଡ଼ିଲା। ଦେଖନ୍ତୁ, ଏଠି ସବୁ ଆମର ଛୁଆମାନେ ଅଛନ୍ତି। ଏ ଆମର ବେବିନା, ବେବିନା, ଏ ସବୁ ଆମର ପିଲାମାନେ, ଏସବୁ ପିଲାମାନେ। ଆଉ ଏ ତପନ ଭାଇ ନାଚିକି ଆଇଲେ, ପୁରା ଥକି ଯାଇଛନ୍ତି। ତ ଆମର ଏଟା ରୁମ୍ ଦିଆହେଇଛି। ସବୁ ଛୁଆମାନଙ୍କୁ ତ ଦେଖିଲେ, ମୋ ସାଙ୍ଗମାନେ ସବୁ। ନାଚ କେମିତି ହେଉଛି ସବୁ ଦେଖେଇବି ଆପଣଙ୍କୁ, କେମିତି ବନେଇଛନ୍ତି। ହେଲା, କୁଆଡ଼େ ଯିବେନି, ଏଠି ଥାଆନ୍ତୁ, ଦେଖନ୍ତୁ ସବୁ। ତପନ ଭାଇ, ପ୍ରୋଗ୍ରାମ କେମିତି ଲାଗୁଛି? ପ୍ରକାଶ ତ ନାଚିକି ଆସିଲ ଯେ, କେମିତି ଲାଗୁଛି ଏବେ? ଝାଳ ବାହାରି।
ବୟସ୍କ ଭାଇମାନଙ୍କର 1600 ମିଟର ଦୌଡ଼ର ଅଷ୍ଟମ ରାଉଣ୍ଡ ଚାଲୁଅଛି।
ଖେଳ ଚାଲିଛି, ପୁଅ ପିଲାମାନଙ୍କର ଖେଳ ଚାଲିଛି ଏବେ ଦେଖନ୍ତୁ।
କାର୍ଯ୍ୟକ୍ରମ ଚାଲୁଅଛି। ଆପଣ ମହିଳା ଭଉଣୀମାନଙ୍କୁ ମୁଁ ନିବେଦନ କରୁଛି, ସେ ଖେଳଟିକୁ ସୁରୁଖୁରୁରେ ପରିଚାଳନା କରନ୍ତୁ। ବର୍ତ୍ତମାନ ଅଷ୍ଟମ ରାଉଣ୍ଡ ଶେଷ ହୋଇ ନବମ ରାଉଣ୍ଡ ଚାଲୁଅଛି। ଶେଷ କରୁଛନ୍ତି। ବର୍ତ୍ତମାନ ବୟସ୍କ ଭାଇମାନଙ୍କର 1600 ମିଟର ଦୌଡ଼ ସରିଯାଇଛି। ଏ ବର୍ଷ ଏହି ବାବା ଆଉ ଏକ ଆକର୍ଷଣ, ମହିଳା ଭଉଣୀମାନଙ୍କର
ମୋ କେମିତି ଦେଖାଯାଉଛି, ମତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଖୁସି ଅଞ୍ଚଳରେ ଏହାକୁ ପ୍ରାର୍ଥନା ଉତ୍ସାହ କରୁଛି। ଆଉ ଆଜିର ଏହି ଶୁଭ ସନ୍ଧ୍ୟାର।